Hi guys, welcome back to my YouTube channel. Good morning all of you. ତ ମୁଁ କାଲିର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ଦେଖନ୍ତୁ, ମୁଁ କାଲି କରିଛି ମୋର ଫାଷ୍ଟ ଇୟର୍ ପିୟର୍ସିଂ। ଆଉ ଚାଲନ୍ତୁ ଦେଖିବା ମୋର
6:15 ହେଇଛି।
ତା ଦେହରେ ବୋଧେ ନାହିଁ, ଖସି ପଡିଛି କଣ ହେଇଛି। ଆଉ ଗୋଟେ ବାହାର।
ହଁ ବା, ତାଙ୍କ ପୁଅ
ସିଏ ନାହିଁ ବୋଲି ଗାଲେଇକି ଶୋଇଛି। ଘରୁ ଉଠୁନି କି ବାହାରୁନି।
ଭିଡ଼ିଓ ଓକେ ଓକେ, ଠିକ ଅଛି।
କ'ଣ କ'ଣ ମାନେ ଖଟା ଫଟା ଖାଇବେନି ନା?
ନା, କିଛି ନାହିଁ।
କିଛି ନାହିଁ ତ?
ଆପ୍ଲିକା ଯୋଉ ଖଟା ଟିକେ ବି ନ ଖାଇଲେ ଭଲ, ଖରା ଦିନ।
କାଟୁଛି ହାତକୁ।
କଣ?
ସିଏ କିଛି ଜଷ୍ଟ ଟିକେ ତାକୁ ସିଆଡ଼େ ନା।
ନା, ଦେବି ନାହିଁ। ମୁଁ କଣ ଫୁଟେଇଲି ତମର?
ଲେଟ୍ ହୋଇଯିବ ଟିକେ ମୁହଁଟା।
ଏଟା ଟଣା ହବ।
ମୁଁ ଟିକେ ଟ୍ରାଏ କରିବି।
ଏଇଟା ଏଇଠି ଲଗା କୋଉଟା?
ଉଲ୍ଟିଆ ଲାଗିବ।
ଏଇ ଷ୍ଟୋନଟା ଏ ଭିତରେ ରହିବ, ହେଲା? ଏଇ ଦେଖ, ଏଇଟା ପଶିବ ଏଠି, ଏଇ ଷ୍ଟୋନଟା ଏଠି ଆ ଭିତରେ ରହିବ, ଦେଖିଲ? ହେଲା, ଏଇଟା ରହିଲା ସିଧା। ଏଠି ମାର୍କ ହବ, କାନ ଦିଆ ହେଇକି। ଆଉ କାନଟା ଏ ଦେଖ, ଏ ଦେଖ, ଏଠି କାନ ରହିବ, ହେଲା?
ଲାଗିବନି ଲୋ ମା।
କାନଟା ଆ ଭିତରେ ରହିବ।
ହଁ ହଁ
ହେଲା, ଏମିତି ମୁଁ ଓଲଟା ଦେଖୁଛି, ଏପଟିଆ ପଶିବ ଆଉ।
ଗଲା ଗଳି ପଇଟା।
ସେ ଆଗକୁ ପଳେଇ ନା ମୁଁ ସେଇ ପାଖରେ ରହିବ, ସେଇଠି ହେଇଛି।
ନାଇଁ ନାଇଁ। ଦେଖିଲା, ଇଏ କୋଉଟା ପାଖ କୋଉଟା ଦୂର ଲାଗୁଛି ନା ଠିକ ଲାଗୁଛି?
ରୁହ, କିଛି ନାହିଁ, ଜମା ଧରିବନି, ମୁଁ କହିବି। 1, 2, 3। ସରିଯାଇଛି, ହେଇଯାଇଛି, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ହେଇଗଲା, ଦେଖିଲ? ଏ ଦେଖ। ହୁଁ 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 କାଟିବ କାହିଁକି? ଦେଇଦେ ତାଳିଟା ଦେଇଦେ। କୋଉଠି ଏତିକି ସାଙ୍ଗେ ସାଙ୍ଗେ ହେଲା, କହିଲ କାଟିଲା, ଆଉ କୋଉଠି କାଟିବ?
ଦେଖିଲୁ, ଦିଦି କାନ୍ଦି ଯାଇକି ଦେଖ।
କିଛି ନାହିଁ। ସେ ପୁରା ପଡ଼ିବ ଠକ୍ ଠାକ୍ ହେଇକି ଥ୍ରେଡରେ, ହେଲା? ସେ ଯୋଉ କାନ ପଟେ ଯୋଉ ଦାଗ ନାହିଁ ପଛପଟେ,
ଏ ଆଡ଼େ ଏ ଘରକୁ ଆ, ଏ ଘରକୁ ଆ, ସେଠି ବସି
ସେ ମଝିରେ ଦେ, ତୋ ହାତ ଖସି ଯାଉଛି।
ଏ ଘରକୁ ଆ, ଏ ଘରକୁ।
ଆଉ କଣ, ସେ ଫୁଟି ଯାଇଛି ଆଉ। ଓଫ, ଆଉ କଣ? ମାନେ ପରିଶ୍ରମ ଯିଏ କରିଦବ ସିଏ ବି ଏମିତି ପୁରା ହବନି। ଓହ।
ବୁଲିଲୁ ବୁଲିଲୁ ବୁଲା।
ଏଇଟା ହଉନି, ଆଉ ଗୋଟେ ଫୁଲ ଦେ, ଏଇଟା ଲାଗୁନି। ଫେଟେଇନି ବା। ହଁ, ହେଲା, ରେଡି, 1, 2, 3। ଓ ବାସ୍ ବାସ୍ ବାସ୍, ଓହୋ।
ବେଳକୁ କାଟିଲା ଯୋଉ।
ଇଞ୍ଜେକ୍ସନଟା।
ଇଞ୍ଜେକ୍ସନଟା ତ ଆହୁରି ସମୟ, ଏତେ ସମୟ ଫୁଟା ହେଇଥାନ୍ତା, ତାପରେ ଦିଆ ହେଇଥାନ୍ତା, ତାପରେ କଢ଼ା ହେଇଥାନ୍ତା।
ମୋର ଇଞ୍ଜେକ୍ସନକୁ ପ୍ରାଣର ଭୟ। ବୋପାଲୋ, ମୁଁ ଦିଟା ଭ୍ୟାକ୍ସିନ କେମିତି ନେଇଛି। ସେକେଣ୍ଡ ଭ୍ୟାକ୍ସିନଟା ସେ ମ୍ୟାଡ଼ାମ ଧଇଲେ ହେଲା, ପିପିସି ଘର ପାଖରେ ନେଲି ତ, ସେ ପାର୍ଲରରୁ ଯାଉଥିଲି, ମୋତେ ସେଇଠି ଦେଇଥିଲେ।
ଇୟର ପିୟର୍ସିଂ ସରିଗଲା, ବହୁତ ବଢ଼ିଆ ହେଇଛି। ଏବେ ଘରକୁ ଯିବା। ଫାଇନାଲ ରେଜଲ୍ଟଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଭଲ ଭାବରେ ମୋର ଇୟର ପିୟର୍ସିଂଟା ହେଲା କାଲି। ବାସ୍, ମୋତେ ଟିକେ ଗଲାବେଳକୁ ଟିକେ ବହୁତ ଡର ଲାଗିଲା, କାରଣ ମୋର ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ଫାଷ୍ଟ ବହୁତ ଡରି ଯାଇଥିଲି। ତାପରେ ସେ ଗନ୍ରେ ବି ଯେଉଁ ଇୟର ପିୟର୍ସିଂ କରେଇଲେ, ସେଇଟା ବି ବହୁତ ମାନେ ଦେଖିକି ଫାଷ୍ଟ ମୁଁ ଡରିଗଲି। ମୁଁ କହିଲି ଦେନ୍ ଥାଉ, ମୁଁ କରିବିନି। ତାପରେ ଏମିତି ଟିକେ ଯାଇଛି ଯେହେତୁ ଆଉ କ'ଣ ଫେରିକି ଆସିବି। ତାପରେ ମୁଁ ନିଜେ ନିଜେ ଭାବି ମାନେ ଟିକେ ଷ୍ଟ୍ରଙ୍ଗ ହେଲି, ତାପରେ ହେଇଗଲା। ବାସ୍, କଷ୍ଟ କିଛି ବି ନାହିଁ। ମୁଁ ଯେତେ ଭାବୁଥିଲି କି ମୋତେ ଏତେ ଜୋରରେ କାଟିବ କି କ'ଣ ହେବ, ସେମିତି କିଛି ହେଲାନି। ଖାଲି ଟିକେ ମୋତେ ସେ ଗନ୍ଟାକୁ ଦେଖିକି ଡର ଲାଗିଲା, ମୁଁ ଟିକେ ନର୍ଭସ୍ ହେଇଗଲି, ନହେଲେ କଷ୍ଟ କିଛି ନାହିଁ। ଏବେ ଇୟର ପିୟର୍ସିଂ ପରେ ବି ବହୁତ ସାରା ଷ୍ଟେପ୍ ଅଛି, ଯାହାକୁ ଆପଣ ଫଲୋ କରିବା ନିହାତି ଦରକାର। ଯେମିତିକି ଆପଣ କାନ ତ ଫୁଟେଇ ଦେଇକି ଚାଲି ଆସିବେ, ତାପରେ ଯଦି ଆପଣ ସେ ଟିପ୍ସ ଗୁଡ଼ା ଫଲୋ ନ କରିବେ, ଦେନ୍ ଆପଣଙ୍କର କାନ ମାନେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଛି। ଫାର୍ଷ୍ଟ ଟାଇମ୍ ସେ ଫାର୍ଷ୍ଟ ଅଫ୍ ଅଲ୍ ସେ ମୋତେ କହିଲେ କି ତୁମେ ଖଟା ଖାଇବନି, ଖଟା ଖାଇଲେ ଜଲ୍ଦି କାନ ଶୁଖିବନି। ତାପରେ ତୁମେ ଘରେ କିଛି ତୁମେ ମେଡ଼ିସିନ୍ସ ବି ଲଗେଇ ପାରିବ, କିନ୍ତୁ ଘରେ ବି ଯଦି ଖାଲି ସେମିତି ସିନ୍ଦୁର ବି ଲଗେଇବ, ସେଇଟା ବି ଶୁଖିଯିବ, କିମ୍ବା ହଳଦୀ, ସୋରିଷ ତେଲ ସେଗୁଡ଼ାକ ଲଗେଇଲେ ବି ବହୁତ ଭଲ ରହିବ। ତାପରେ ଆପଣମାନେ ଯଦି ଇୟର ପିୟର୍ସିଂ କରିବାକୁ ଚାହୁଁଛନ୍ତି, ଦେନ୍ ଏଇସବୁ ଇୟର ପିୟର୍ସିଂ ପରେ ଏସବୁ ଟିପ୍ସ ଫଲୋ କରନ୍ତୁ। ଆଉ ରହିଲା ପ୍ରାଇସ୍ କଥା। ପ୍ରାଇସ୍ ହେଉଛି ସେଇଠି ପାର୍ଲରରେ ଗୋଟେ ସାଇଡ଼୍ ପିୟର୍ସିଂ କରିବା ପାଇଁ 150 ଟଙ୍କା ନେଉଛନ୍ତି, ତ ଦୁଇ ସାଇଡ଼୍ ପିୟର୍ସ କରିବା ପାଇଁ 300 ଟଙ୍କା ମୋର ନେଇଥିଲେ। ବାସ୍ ସେତିକି। ଇୟର ପିୟର୍ସିଂ ମୋର ବହୁତ ଭଲ ଭାବରେ ହେଇଗଲା। ତ ଏଇଟା ରହିଲା ମୋର ଇୟର ପିୟର୍ସିଂର ଏକ୍ସପେରିଏନ୍ସ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ରହୁଛି, ବାଏ ବାଏ।